ଲା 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 ଲା, ଏ ସମ୍ପର୍କ ହୃଦୟର, ଏ ସମ୍ପର୍କ ହୃଦୟର। ହେଲା ତୋର ମୋର ଯୋଡ଼ି ସୁନ୍ଦର। ଆଉ
ବଢ଼ିଆ ଚୋଖା ଯୋଡ଼ିଟା। ଆଚ୍ଛା ହଉ ହେଲା, ଯେମିତିକି କଥା ତ ଆମେ ହେଇଥିଲେ, ଷଡ଼ଙ୍ଗୀ ବାବୁ କେମିତି ଅଛନ୍ତି?
ଷଡ଼ଙ୍ଗୀ ବାବୁ ବହୁତ ଭଲ ଅଛନ୍ତି ଆଉ ଠିକଠାକ୍ ଅଛନ୍ତି, ଭଲ ଅଛନ୍ତି। ବାହାଘର ପାଇଁ ପୁରା ଏକ୍ସାଇଟେଡ଼ ଅଛନ୍ତି, ପୁରା
କ'ଣ କ'ଣ ପିନ୍ଧିବ ସବୁ ଏବେଠାରୁ ହେଇଯିବଣି, ଏଇଆ ତମେ ପିନ୍ଧିବ, ମୁଁ ଏଇଆ ପିନ୍ଧିବି, ତମେ ଟିକେ ଏମିତି ଦେଖାଯିବ। ଆଚ୍ଛା, ଏମିତି ନା ନାଇଁ? ଆଚ୍ଛା, ବାହାଘର ପୂର୍ବରୁ ଭିଡ଼ିଓ କଲ୍ ହେରିକା ହବ ନା ନାଇଁ?
ବାହାଘର ପୂର୍ବରୁ ଭିଡ଼ିଓ କଲ୍?
ମାନେ ଯେତେବେଳେ ବର ଆସିବ ବାରାତି।
ନାଇଁ, ଆମେ ଆପଣ ତ ଯାଇଥିଲେ, ଶ୍ୱଶୁରଙ୍କ ସହିତ କଥା ହେଇଥିଲେ।
ଏକାଥରେ ଡାଇରେକ୍ଟ ବେଦୀରେ ଦେଖା।
ତେଣୁକରି ଆମର ସବୁ ମାର୍ଜିତ ମାର୍ଜିତ ଜିନିଷରେ ହେଉଛି। ମୋତେ ଟିକେ ଅଧିକ ମାନେ ସୋ ଇଏ ଜିନିଷଟା ଭଲ ଲାଗେନି, ତାଙ୍କୁ ବି ଭଲ ଲାଗେନି। ତେଣୁକରି ଭିଡ଼ିଓ କଲ୍ କ'ଣ ଦେଖିବି, ସିଏ ତ ମୋ ମନ ଭିତରେ ରହିବେ, ହୃଦୟ ଭିତରେ। ଡେଲି ଡେଲି ଭିଡ଼ିଓ କଲ୍ ହେବ। ଆଉ ପୁଣି ବାହାଘର ପୂର୍ବରୁ ଏଇ କର ନା, ଦେଖାଅ ନା, ଇଏ କ'ଣ?
ଆଚ୍ଛା, ଆମ ସହିତ ମିଙ୍କ ସାଙ୍ଗ ତ ଥିଲେ, ମୁଁ ଯାହାଙ୍କ ପରିଚୟ ଆପଣଙ୍କୁ ଦେଇଥିଲି। ଚାଲନ୍ତୁ ଟିକେ ତାଙ୍କ ସହିତ କଥା ହେବା। ଆଚ୍ଛା ଭାଇ, ଆପଣ ମାନେ ସାଙ୍ଗ ଆଗ ନା ଭାଇ ଆଗ, କେମିତି କ'ଣ ହେଲା ସେଇ ଯେଉଁ ଇଏଟା ଟିକେ କହିବେ?
ଆକ୍ଚୁଆଲି ସେଇଟା କହିବାକୁ ଗଲେ ସାଙ୍ଗ ଆଗ, କାରଣ ସାଙ୍ଗରୁ ସେଇଟା ଷ୍ଟାର୍ଟ ହେଇଥିଲା ଆଉ ତାପରେ ଭାଇରେ ତ ସେଇଟା କଣ୍ଟିନ୍ୟୁ। ଆଉ କିନ୍ତୁ ଆମେ ସେ ସାଙ୍ଗ ଇଏଟାକୁ ହିଁ ମେଣ୍ଟେନ୍ କରି ଆସିଛୁ। ଆଉ ଆମେ ଯେଉଁ ଭଳିଆ ଦୁଇ ଜଣ ମେଣ୍ଟେନ୍ କରୁ, ନା ସାଙ୍ଗ ନା ଭାଇ, ମାନେ ଆପଣ ବି ବେଳେବେଳେ ଦେଖିଲେ କନଫ୍ୟୁଜ୍ ହେଇଯିବେ ଯେ ଇଏ କ'ଣ। ମାନେ ମୁଁ ତାକୁ ଇରିଟେଟ୍ କରିବାରେ 1% ଚାନ୍ସ ଛାଡ଼େ ନା। ଆଉ ସେଇଟା ମୋର ଗୋଟେ ବଡ଼ ହବି କହିଲେ ମୁଁ ମାନିବି। ମିକୁ ଇରିଟେଟ୍ କରିବାର ଯେଉଁ ଶାନ୍ତି ଅଛି, ସେଇଟା ଆଉ କେଉଁଥିରେ ନାହିଁ।
କ'ଣ କହିକି ଇରିଟେଟ୍ କର?
କିଛି ନାହିଁ, ତାକୁ ଗୋଟେ ଯେକୌଣସି କଥାରେ କହିଦେବେ, ଏଇନା ଦେଖୁନାହାନ୍ତି, ନହେଲେ ଯଦି କହିବେ ତ ଚୁଟି ଟାଣିଦେବି ନା, ସେ କହିବେ ହେଇ ଏମିତି ଗୋଟେ କ'ଣ ହେଉଛି, ମୋତେ ଗୋଟେ ଭଲ ଲାଗୁନି ହେଲା। ସେ ସେମିତି ସେ ଟିକେ ଚିଡ଼ିବ, ଆଉ ସେ ଚିଡ଼ିବ ମାନେ ସେଇଟା ଭାରି ବଢ଼ିଆ ଲାଗେ। ଆଉ ତା ଚିଡ଼ଚିଡ଼ଟା ହିଁ ଭାରି ଭଲ ଲାଗେ। ସେ ଚିଡ଼ଚିଡ଼ ଭିତରେ ତାର ସେଇ ଯେଉଁ ଭଲ ପାଇବାଟା ଥାଏ, ସେଇଟା ମୋତେ ଭାରି ଭଲ ଲାଗେ। ସେ ନାହିଁ, ସେ ବେଳେବେଳେ ମୁଁ ତାକୁ ଫୋନ୍ କରିବି, ମୋର ମୁଣ୍ଡ ଟେନସନ୍ ହେବ, ମୁଁ ତାକୁ ଫୋନ୍ କରି ଶୋଧିଦେବି, ସିଏ ମୋତେ ସକାଳେ ଫୋନ୍ କରି ଶୋଧିଦେବ। ଆମର ଏଇ ଟାଇପ୍ର ମାନେ ଯେମିତି ଆଉ।
ଆଚ୍ଛା, ଆପଣଙ୍କର ଏବେ ଗୋଟେ ଭିଡ଼ିଓଟି ଭାଇରାଲ ହେଉଥିଲା ମିଙ୍କ ସହିତ, ପତଲି କମରିଆ। ଆଚ୍ଛା, ଟିକେ ଗାଇଲେ ପତଲି କମରିଆ ତ ବଢ଼ିଆ ବଢ଼ିଆ ଗାଉଥିଲେ।
ଆଉ ସବୁଠୁ ବଡ଼ କଥା ହେଲା ସେ ସେଥିରେ ଗୋଇଠା ଖାଇଛି। ଆଗ କୁହନ୍ତୁ କେମିତି ଲାଗିଲା ତାକୁ?
ଆଚ୍ଛା, ତା ମାନେ କ'ଣ ଏଠି ଗୋଇଠା ଖାଇବ ନା କ'ଣ ପୁଣି ଆଉଥରେ?
ନାଇଁ, ଆକ୍ଚୁଆଲି ମିର ତାର ଯେଉଁ ଚ୍ୟାନେଲରେ ମାନେ ସବୁ ଯାକ ମାଡ଼ଖିଆ ରୋଲ୍ ଗୁଡ଼ାକ ହେଉଛି ମୋର। ମାନେ ଇଭେନ୍ ବେଳେବେଳେ ମୋତେ ଏବେ ମମି ବି କହୁଛି ଯେ ଆରେ ଏଥର ଟିକେ ମାଡ଼ ଖାଇବାଟା ଚେଞ୍ଜ କର। ମୁଁ କହିଲି ନାଇଁ, ମାଡ଼ ଖାଇବାଟା ମୁଁ ଚେଞ୍ଜ କରିବିନି, କାରଣ ମୋତେ ସେ ନ ମାଇଲେ ସେ ଭିଡ଼ିଓ କମ୍ପ୍ଲିଟ୍ କରିବନି। ସେ ଯେଉଁ ବାଟେ ହେଲେ ବି ଟିକେ ନାକୁ। ମୁଁ ତଥାପି ଏବେ ଯେଉଁ ରିସେଣ୍ଟ ଭିଡ଼ିଓଟା ଆସିଛି, ମୁଁ ଭାବୁଥିଲି ତଥାପି ଏଥିରେ ମାଡ଼ ଖାଇବିନି, ତଥାପି ସେ ତଳେ ପକାଇ ଟାଣିବା ଭିଡ଼ିଓ ଗୋଟେ ରଖିଛି। ସେ ସେଇଟା ନ ରଖିଲେ ସେଇଟା ଭିଡ଼ିଓ ଇନକମ୍ପ୍ଲିଟ୍। ଆଉ ତା ଖୁସି ଆଉ।
ଗୀତ ଟିକେ ପତଲି କମରିଆ।
ପତଲି କମରିଆ ମୋରେ ହାୟ ହାୟ, ତିରଛି ନଜରିଆ ମୋରେ ହାୟ ହାୟ, ଏ ଗୋଇଠା ମାରିବୁ।
ଇଏ ପୁରା ମି ଆମର ପୁରା ପ୍ରସ୍ତୁତ ହେଇକି ବସିଗଲେଣି ଯେ ଗୋଇଠା ମାରିବା ପାଇଁ।
ମାନେ ସିଏ ପୁରା ଅଲରେଡ଼ି ଦେଖୁନାହାନ୍ତି, ଗୋଡ଼ ଅଧା ଉଠେଇ ଦେଇଥିଲା, ମାନେ କେତେ ଜୋସ୍ ଦେଖନ୍ତୁ।
ମିଙ୍କର କୋଉ ଗୁଣଟି ବେଶୀ ଭଲ ଲାଗେ?
ନାଇଁ, ମିଟା ଆକ୍ଚୁଆଲି ମୋତେ ଲାଗେ କ'ଣ, ସିଏ ଦେଖନ୍ତୁ ମ୍ୟାରେଜ୍ କରୁଛି ସତ, କିନ୍ତୁ ସିଏ ଗୋଟେ ଛୋଟ ପିଲାଠୁ କମ୍ ନୁହଁ। ମୁଁ ଏଇଟା ତାକୁ ଚିଡ଼େଇବା ପାଇଁ କହୁନି, ତା ରିଆଲିଟିଟା କହୁଛି। ସିଏ ଗୋଟେ ଛୋଟ ପିଲାଠୁ କମ୍ ନୁହଁ। ଆଉ ତାକୁ ଆପଣ ମାନେ ମୋତେ ବୋଧେ ଲାଗେ ତାକୁ ଗୋଟେ ଚାଇଲ୍ଡ ଭଳିଆ ହିଁ ଟ୍ରିଟ୍ କରିବାକୁ ପଡ଼େ ସବୁବେଳେ। ଚାଇଲ୍ଡିସ୍ ନେଚର୍ ଗୋଟେ ତାର, ହସଖୁସିଆ ପିଲାଟା। ଆଉ ବେଳେବେଳେ ଟେନସନ୍ ହେବ, ମାନେ ମୋତେ ବେଳେବେଳେ ଫିଲ୍ ହୁଏ ଯେମିତି ରାଷ୍ଟ୍ରପତି, ତାଙ୍କ ମୁଣ୍ଡରେ ବି ଏତେ ପ୍ରେସର୍ ନଥିବ, ବେଳେବେଳେ ସେ ଏତେ ବେଳେବେଳେ ଟେନସନ୍ ହେଇଯିବ। ଆଉ ଟିକେ ଅଧିକା ଭାବିଦିଏ ବେଳେବେଳେ, ଟିକେ ଟେନସନ୍। ତାକୁ ଟିକେ ଟେନସନ୍ ଫ୍ରି ରଖିଲେ ଗଲା, ଆଉ କ'ଣ ଅଛି। ତାକୁ ଟିକେ ଟେନସନ୍ ଫ୍ରି ରଖିବେ, ନହେଲେ କିଛି ନହେଲେ ବାଲ୍ଟିଏ ପାଣି ମୁହଁକୁ ଛାଡ଼ିଦେବେ, ସେ ଠିକ୍ ହେଇଯିବ।
ଆଚ୍ଛା, ଭିଣେଇ ଭାଇଙ୍କ ପାଇଁ କ'ଣ କହିବେ?
ବିନୟ ଭାଇଙ୍କ ପାଇଁ କ'ଣ କହିବି? ତାଙ୍କ ପାଇଁ ଗୋଟିଏ ସିମ୍ବଲ ଭାଇ। ଆଉ ନାଇଁ, ଏଇଟା ଗାଢ଼ା ନୁହଁ। ଆକ୍ଚୁଆଲି ମୁଁ ତାଙ୍କ ସାଙ୍ଗରେ ଯେତିକି କଥା ହେଇଛି, ସିଏ ବି ପୁରା ଆମ କାଟାଗୋରୀ, ଆମ ହଁ, ଯୋଡ଼ି ଜମିବ।
ଯୋଡ଼ି ଜମିଲା।
ମାନେ ଆମେ ଯଦି ପୁରା ଗୋଷ୍ଠୀ ପୁଅ ପିଲା ଗୋଷ୍ଠୀ ବସିଯିବୁ, ସେଠି ମି ଅଲରେଡ଼ି ବୋଧେ ସାଇଡ଼୍ ହେଇଯିବ। ଆଉ ମୁଁ ବି ତାକୁ କହିବି ଟିକେ ସାଇଡ଼୍ ରହିଲେ ଭଲ। ଆଉ
ମାନେ ମୋ ସ୍ୱାମୀ ହଉଛି ମୋର ସ୍ୱାମୀ, ମୋର ବାହା ହେବି ମୁଁ, ବାହା ହେଇସାରିଲା ପରେ କହିବ ତୁ ଟିକେ ସାଇଡ୍ ହେଇକି ରହିଲେ ଭଲ। ମାନେ ସେ କୋଉ ପ୍ରକାର ହିତାକାଂକ୍ଷୀ।
ଶୁଣନ୍ତୁ, ମୁଁ ଏତେ ବଡ଼ ସେଲଫିସ୍ ବି ନୁହଁ ଯେ ଆଫ୍ଟର ମ୍ୟାରେଜ୍ ମୁଁ କହିବି ତମେ ସାଇଡ଼୍ ହେଇକି ରୁହ ବୋଲି।
ମୋର ସେତେ ମାନେ ନିର୍ଦ୍ଦୟ ହୃଦୟ ମୋର ନୁହଁ। ମୁଁ କହିବା କଥା, ଯେତେବେଳେ ଆମର ଚିଟଚାଟ୍ ଇଏ ସିଏ, ଏବେ ବି ମୁଁ ତାଙ୍କ ସାଙ୍ଗରେ ହ୍ୱାଟ୍ସଆପ୍ରେ ହଉ, ପ୍ରାୟତଃ ଆମେ ହ୍ୱାଟ୍ସଆପ୍ରେ ଚିଟଚାଟ୍ ହେଇଯାଉ। ମାନେ ଭଲ ମିନିଆ ଭାଇ ବଢ଼ିଆ ଲୋକ ଆଉ ଭାରି ଖୋଲା ହୃଦୟ, ସେଇଟା ମୋତେ ଭଲ ଲାଗେ।
ଆଚ୍ଛା
ସେ ମାନେ ମିଶିଯାଆନ୍ତି ବହୁତ ଶୀଘ୍ର। ମାନେ ମୁଁ ତ ଯେଉଁଦିନ ଫାଷ୍ଟ କଥା ହେଲି, ସେ ଯେମିତି କଥା ହେଲେ ମୋତେ ଲାଗିଲା ବୋଧେ ମୁଁ ଆଗରୁ ଚିହ୍ନିଛି।
ଆଚ୍ଛା, ହଁ, ବହୁତ ମିଶେ।
ମୋତେ ବରଂ ଟିକେ ଫିଲ୍ ହେଲା, ମୁଁ କହିଲି ନାଇଁ, ଟିକେ ମେଣ୍ଟେନ୍ କରି କଥା ହେବି। କିନ୍ତୁ ନା, ସେ ମେଣ୍ଟେନ୍ ନୁହଁ, ସିଏ ପୁରା ଖୋଲା, ମାନେ ପୁରା ଆମ ମେଟେରିଆଲ୍ ତ ଯେଉଁଟା କୁହାଯାଏ ଆଉ।
ଆରେ ଆମ ମେଟେରିଆଲ ପୁରା, ମୁଁ ବା ସେଦିନ ଭିଡ଼ିଓ କଲ୍ କଲେ ଆମ ସହିତ ପୁରା ଆମ ସହିତ ମିଶିଗଲେ ଆମ ସାଙ୍ଗ।
ବାସ୍ ବାସ୍ ବାସ୍, ତାଙ୍କର ପୁରା ତ ସାଙ୍ଗ ଆଉ।
ଆଚ୍ଛା, ମିଙ୍କର କୋଉ ଗୁଣଟି ଭଲ ଲାଗେନି ଆଉ ସିଏ ଶାଶୁଘର ଗଲା ପରେ ସେଟା ଚେଞ୍ଜ କରିବେ ବୋଲି ଆଜ ଏ ସାଙ୍ଗ ଆଜ ଏ ଭାଇ ହିସାବରେ କଣ?
ଆଜ ଏ ସାଙ୍ଗ, ଆଜ ଏ ଭାଇ ହିସାବରେ ନାଇଁ, ତାର ମୁଁ କାହିଁ ସେମିତି କିଛି ଡିମେରିଟ୍ ଦେଖିନି ତାର।
ମିଛ କହନା।
ନାଇଁ, ମୁଁ ମିଛ କହୁନି, ମୁଁ ମିଛ କହୁନି। ମୁଁ ତାକୁ ଡାଇରେକ୍ଟ ତା ଓପନଲି ମୁଁ ତାକୁ ତା ମୁହଁରେ ବି କହିଦିଏ, ସେମିତି ମୋର କିଛି ଆଗ ପିଛା ମୁଁ ଚିନ୍ତା କରେ ନା ତା ପାଇଁ। ଗୋଟେ ଜିନିଷ ହେଲା, ତାର ସେମିତି କିଛି ମୁଁ ଡିମେରିଟ୍ ବିଶେଷ ଦେଖିନି। ହଁ, ଟିକେ ରାଗି ଝିଅଟା, ଆଉ ମୁଖ୍ୟତଃ ବେଶୀ ଅଭିମାନ, ସେ ଜିନିଷ ଗୁଡ଼ାକ ମେଣ୍ଟେନ୍ କରିଦେଲେ ଆଉ ତାର କିଛି ନାହିଁ।
ହଁ,
ମାନେ ମୋତେ ଲାଗେ ମାନେ ସିଏ ଝିଅ ହିସାବରେ ଯେମିତି ବୋହୂ ହେଲେ ବି ସେମିତି ହେବ।
ସୁନା ମୁଣ୍ଡା ବୋହୂ ଗୋଟେ।
କାରଣ ମୁଁ ତ ଜାଣିଛି, ମାନେ ଗୋଟେ ବେଷ୍ଟ ସିଷ୍ଟର ଗୋଟେ ମୋର। ଏମିତିରେ ଘରେ ବି ମୋର ଆଉ 2 ଜଣ ଭଉଣୀ ଅଛନ୍ତି, ଆଉ ଇଏ ଗୋଟେ। ଇଭେନ୍ ମୋ ମାଆ ବି ତାକୁ ଭାରି ପସନ୍ଦ କରେ, ସେ ସବୁବେଳେ ଝିଅ ଝିଅ କହିବ। ଆଉ ମୋତେ ଭାରି ଇଏ ଲାଗେ। ଆଉ ସିଏ ବି ବାହା ହେଉଛି। ଆଉ ହଁ, ଆପଣ ଯେହେତୁ ପଚାରୁଛନ୍ତି କ୍ୟାମେରା ଆଗରେ ମୁଁ କହିଦେଉଛି, ଟିକେ ଇମୋସନାଲ୍ ଲାଗିବ, କିନ୍ତୁ ମୁଁ ଇମୋସନାଲ୍ ଆଦୌ ନୁହଁ।
ହଁ, ଆଚ୍ଛା, ଷଡ଼ଙ୍ଗୀ ବାବୁ ତ ଆମର ପୁରା କହିଦେଇଛନ୍ତି, ମାନେ ଷଡ଼ଙ୍ଗୀ ସାର୍, ଅରବିନ୍ଦ ସାର୍ କହିଦେଇଛନ୍ତି ସୁନା ବୋହୂଟେ ମୋର, କିଛି ନାହିଁ, ପୁରା କହିଛନ୍ତି, ପୁରା ଛାଉଣିକିରି ମାନେ ଛାଉଣି କରିକିରି ଆଣିଛି ସୁନା ବୋହୂଟେ, ସୁନା ବୋହୂ।
ହଁ ହଁ, ବାସ୍ ବାସ୍ ବାସ୍, ମାନେ ଆପଣ ଏକ ରକମ କହିପାରିବେ, ଆପଣ ଏକ ରକମ କହିପାରିବେ ଆମର ଦୁର୍ଗାଙ୍କର ସୁନା ମେଢ଼। ଆଉ କମ୍ପ୍ଲିଟ୍ ହେଇନି ଆମ କଟକରେ, ହେଇଯିବ ଆଉ।
ଆଚ୍ଛା, ନା, ମୁଁ ବୁଝି ସାରିଲିଣି ଆପଣ କେମିତି କହିବା, ମାନେ ରାଗି, ତା ସହିତ ସ୍ନେହୀ, ତା ସହିତ। ଆଚ୍ଛା, ବାଡ଼ିଆ ପିଟା କେବେ ହେଇଛନ୍ତି ନା ନାଇଁ?
କେତେ ଆର ମୋର ବାଡ଼ିଆ ପିଟା ଆଜି ହେଇଯିବ ବା।
ହଁ।
ଆଜି ଖରାବେଳେ ଶୋଇଥିଲା, ମୁଁ ଆସିଲି ପିଟି ଦେଇ ପଳେଇଲି, ମୋ ଉପରେ ଚିଡ଼ିଲା, ଚିଡ଼ି ଚିଡ଼ି ଘରକୁ ପଳେଇଲା, ପୁଣି ଆସି ବସି ପଇଲା।
ଆଚ୍ଛା, ମିଙ୍କ ପାଇଁ ଗୋଟେ କମେଡ଼ି।
ମି ପାଇଁ କମେଡ଼ି? ଆରେ ସିଏ ତ କମେଡ଼ି କୁଇନ୍, ତା ପାଇଁ କ'ଣ କମେଡ଼ି କରିବି?
ହଁ, ସିଏ ତ କମେଡ଼ି କୁଇନ୍, କ'ଣ କମେଡ଼ି କୁଇନ୍ଙ୍କ ପାଇଁ ଗୋଟେ ଡେଡିକେଟ୍ କରିବନି?
କମେଡ଼ି କୁଇନ୍ ଅବିକା ତ ତାର ମୋର କଥାବାର୍ତ୍ତାରେ ଗୋଟେ ଟ୍ରେଣ୍ଡିଂ ଚାଲିଛି କ'ଣ, ଆମର ଯେଉଁ ଅଧା ଓଡ଼ିଆ ହିନ୍ଦୀ।
ହଁ, ଆମର ଗୋଟେ ଗୀତ ଟ୍ରେଣ୍ଡରେ ଚାଲିଛି ବର୍ତ୍ତମାନ। କ'ଣ ନା, ମୁଁ ଗୀତ ଗାଇବି, ଆମେ ଏମିତି ଗାଡ଼ିରେ ଗଲାବେଳେ ବି ମୁଁ ସେ ଗୀତଟାକୁ ଗାଇବି, ସିଏ ତାକୁ କମେଣ୍ଟ ମାରିବ। ଯେମିତିକି ଜହ୍ନ ତୁଆରେ ପ୍ରିୟାକୁ ବୁଝାରେ,
କାହିଁକି ମ କାହିଁକି ସେ ଜହ୍ନର କ'ଣ କିଛି କାମଧନ୍ଦା ନାହିଁ? ଆରେ ଭାଇ, ସେ ଜହ୍ନ ପାଇଁ ମାର୍ସ ମିଶନ ନେଇ କେତେ ଖର୍ଚ୍ଚ ହେଉଛି, ସିଏ ତଳକୁ ଆସିବ, ଆସିକି ତା ପ୍ରିୟାକୁ ବୁଝେଇବ। କି ବେକାରିଆ ଅବାନ୍ତର କଥାବାର୍ତ୍ତା ଗୁଡ଼ା କହିଲ ସବୁ।
ଛାତି ତଳେ ଗୋଟେ ହୃଦୟ ଅଛି, ସେଇ ହୃଦୟରେ ପ୍ରିୟା ଦିଶୁଛି।
ଆହା, ପ୍ରିୟା ବସ୍ତରେ ସେଠି, ପ୍ରିୟା ବସିଥିବ, ପ୍ରିୟା ଦିଶିବନି ସେଠି। ଆଉ ହୃଦୟଟା ମିନିମମ୍ ଏଡ଼ି ଟିକେ, ହାର୍ଟଟା ଦେଖନ୍ତୁ ଏତିକି ସାଇଜ୍ର ହେଇଥିବ ଅତି ବେଶୀରେ। ମୁଁ ତ କେବେ କାଢ଼ିକି ଦେଖିନି କେମିତିଆ ଦେଖାଯାଏ, ଏଡ଼ିଟିଏ ହେଇଥିବ। ତା ଭିତରେ ନିହାତି ଝିଅ ପିଲାଟା ମାନେ 4 ଫୁଟ ଖଣ୍ଡେ ହେଇଥିବ। ଅବିକା ତ ଝିଅ ଗୁଡ଼ାକ ସିଲିଣ୍ଡରରୁ ଅଧିକା ହାଇଟ୍ ହେଉନାହାନ୍ତି। କେହି ଖରାପ ଭାବିନି ଏଇଟା କହୁଛି ବୋଲି।
ମୁଁ ଖରାପ ଭାବିବି।
ନାଇଁ, ଆଉ ଟେକି ବି ଦେଉଛି, ସେ ସର୍ଟ ହାଇଟ୍ ଝିଅ ଗୁଡ଼ା କ୍ୟୁଟ୍ ବେଶୀ ଥାନ୍ତି। ଆଉ ସିଏ ଗୋଟେ 4 ଫୁଟ ମଣିଷ, ଗୋଟେ ଏତିକି ଟିକେ ହୃଦୟ ଭିତରେ ସେ କେମିତି ବସିବ ଆପଣମାନେ ଟିକେ କଳ୍ପନା କରନ୍ତୁ। କେମିତି ଗୋଟେ ଅନନେସେସାରୀ ଜିନିଷ ଏଇଟା। ଭଲ ପାଅ ମନା ନାହିଁ, ଏମିତି କେଉଁଠି ଗୋଟେ ବସେଇଦେବ ଛାତି ପାତିରେ ମଣିଷ କେମିତି ବସେଇବ? ଗୋଟେ ବେକାରିଆ କଥା ନୁହେଁ ଏଗୁଡ଼ାକ। ଆଉ ଗୋଟେ ଜିନିଷ ଅଛି, ଆପଣ ଦେଖିବେ, ଗୋଟେ ଗୀତ ଥିଲା, ସେଇଟା ଭାରି ମୋତେ, ମୁଁ ବେଳେବେଳେ ମୋତେ ଗୋଟେ ଗୋଟେ ଗୀତକୁ ଭାରି ହସ ମାଡ଼େ ଶୁଣିଲେ। ଟେକା ମାରି ଝଡ଼େଇ ଦେବି ଜହ୍ନଲୋ, ତୁ ଟିକିଲି କରି ନାଇବୁ। ଟେକା ମରା ହବ ଜହ୍ନକୁ, ସେ ଟେକାଟି ମାରିବ କିଏ? ସେ ଜହ୍ନ ଯାଏଁ ଯିବ କେମିତି? ସେ ଜହ୍ନଟି ଝଡ଼ିବ କେମିତି? ଆଉ ପୁଣି ସିଏ ଗୋଟେ ଜହ୍ନ, ସିଏ ଏଇନା ମାର୍ସ ମିଶନରେ ମୁଁ ଦେଖୁଛି, ଦେଖାଏ ଭିଡ଼ିଓରେ ଏଡ଼ିକି ଦିଏ ସାଇଜ୍, ସିଏ ଆଣି ମୁଁ ଟିକିଲି କରିକି ନାଇବ। ମାନେ କେତେ ଦାମିକିଆ ପ୍ରିୟା ତାର ଦେଖନ୍ତୁ। ମାନେ ଏଇ କମେଣ୍ଟ ଫମେଣ୍ଟ ମୁଁ କରିପାରେନି ବୋଲି ମୁଁ ଭାରି ସୋଦା ଶୁଣେ। ମୋତେ ମୁଁ ଏମିତିଆ ଜିନିଷ କହିପାରିବିନି, ଅନନେସେସାରୀ ଜିନିଷ ଗୁଡ଼ା ମୁଁ କହିପାରିବିନି।
କାଇଁ, ଝିଅଙ୍କ ସହିତ କେବେ ଫ୍ଲର୍ଟ କରିନାହାନ୍ତି?
ନାଇଁ, ଫ୍ଲଟ୍, ମୁଁ ଫ୍ଲଟ୍ କଥା ପଡ଼ିନି ମୁଁ, କିନ୍ତୁ ଏମିତି ଅନନେସେସାରୀ ଜିନିଷ କହିପାରିବିନି। ତୁମ ପାଇଁ ଜହ୍ନ ଆଣିଦେବି, ତାରା ଆଣିଦେବି, ଯେଉଁଗୁଡ଼ା ମୁଁ ଦେଇପାରିବିନି କାହିଁକି? ହଁ, ଗୁପଚୁପ୍ ଖୁଆଇଦେବି, ଦହିବରା କହିବୁ ଦହିବରା ଖୁଆଇଦେବି, ହଁ କହିବୁ ଗାଡ଼ିରେ ବୁଲେଇବା କଥା ଘେରାଇ ବୁଲେଇଦେବି, ସେଗୁଡ଼ା କରିଦେଇପାରିବି। ଆଉ ଜହ୍ନ ଆଣିଦେବି, ତାରା ଆଣିଦେବି, ମୁଁ କେଉଁଠୁ ଆଣିକି ଦେବି କହିଲେ ଏଗୁଡ଼ାକ?
ଆଚ୍ଛା, କ'ଣ ଟିକେ କହିକି ଝିଅଙ୍କୁ ଫ୍ଲର୍ଟ କରନ୍ତି? ଆଉ ବାରାତିରେ ଯେତେବେଳେ ଆମର ଷଡ଼ଙ୍ଗୀ ବାବୁ, ମାନେ ଆମ ଜ୍ୱାଇଁ ପୁଅ ଯେତେବେଳେ ବାରାତି ନେଇକି ଆସିବେ, ବାରାତିରେ ଝିଅମାନଙ୍କୁ କେମିତି କ'ଣ ପଟେଇବେ?
ନାଇଁ, ସିଏ ପଟେଇ ପାରିବ।
ନାଇଁ, ସେ ଜିନିଷଟା ଆକ୍ଚୁଆଲି ନାଇଁ, ସେମିତି ନାଇଁ, କରିପାରିବିନି ସେ ଜିନିଷ ନାହିଁ।
କରିପାରିବେନି? ଲାଇନ୍ ମାରିପାରିବେନି?
ବାରାତିରେ ସେମିତି ଝିଅ ଆସିଥିବାର ଅଛି। ମାନେ
ମାନେ ଜୋତା ଫୋତା ଚୋରା ଚୋରି ହବ ନା ନାଇଁ?
ହବ ହବ।
ହବ, ହବନି କାହିଁକି? ଦରକାର ପଡ଼ିଲେ ବର ବି ଚୋରି ହେଇଯାଇପାରେ।
ଜୋତା ଚୋରଣୀ, ଜୋତା ଚୋରଣୀ, ଜୋତା ଚୋରଣୀ ଅଲରେଡ଼ି ରେଡ଼ି ହେଇକି ଅଛି। ଯେହେତୁ ଆଜି ତାର ଟିକେ ହସ୍ପିଟାଲରେ କାମ ଅଛି, ଆସିପାରିଲାନି, କିନ୍ତୁ ଜୋତା ଚୋରଣୀ ଅଲରେଡ଼ି ରେଡ଼ି ହେଇକି ଅଛି।
ସିଏ ପ୍ଲାନିଂ ହେଇଛି।
ଆଉ ଜୋତାଟାକୁ ସିଏ କୋଉଠି ଲୁଚେଇବ ସେଇଟା ବି ସିଏ ରେଡ଼ି କରିକି ରଖି।
ହଁ, ସେଇଟା ବି ସେ ରେଡ଼ି କରିସାରିଛି।
ଆଚ୍ଛା, ତା ପୂର୍ବରୁ ଯଦି ଆମ ଜ୍ୱାଇଁ ପୁଅ ଲୁଚେଇ ଦେଇକି ଆସିଲେ, ପିନ୍ଧିକି ଆସିବେ?
ନାଇଁ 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 ନାଇଁ, ସେମିତି ହେଇପାରିବନି। ସେମିତି ହେଲେ ଆମେ ଝିଅକୁ ଲୁଚେଇ ଦେବୁ ଟୋଟାଲି। କାହାକୁ ନେବେ ନିଅନ୍ତୁ।
ଆଚ୍ଛା, ଝିଅକୁ ଲୁଚେଇ ଦେବେ?
ସେମିତି ହେଲେ ଆମେ ଟୋଟାଲି ଝିଅକୁ ଲୁଚେଇ ଦେବୁ। ଏମିତିରେ ଚପଲ ଲୁଚେଇକିରି କମ୍ପ୍ରମାଇଜ ହେଇଯିବ, ଝିଅକୁ ଲୁଚେଇ ଦେଲେ ସେ କ'ଣ କରିବେ?
ମି ଜ୍ୱାଇଁ ପୁଅ।
ଝିଅକୁ ଲୁଚେଇ ଦେଲେ ଭାଇ ତମେ କ'ଣ କରିପାରିବ କୁହ? ନାଇଁ, ମୁଁ କେବେ ସେମିତି କରିବିନି, କାରଣ ସମ୍ପର୍କ ଭାଙ୍ଗିବାଟା ଭଲ ନୁହଁ। ସମ୍ପର୍କ ଗଢ଼, ସମ୍ପର୍କ ଗଢ଼ିଲେ ଭଲ ନା। ଆଉ ସଂସାର କରିବ ନା, ଆଉ ସଂସାର କରିବନି।
ଆଚ୍ଛା ଭାଇ,
ଏଇ ଆଉ ଗୋଟେ ବଢ଼ିଆ କଥା, ଏଇ କାର୍ଡ଼ ଯେତେବେଳେ ତିଆରି ହେଲା, କାର୍ଡ଼ଟା ଡିଜାଇନ୍ ମୁଁ କରିଥିଲି, ମୋ ସହିତ ସେ ଯାଇଥିଲା। ତ ଏଇଟା ଯେତେବେଳେ ହେଇଗଲା, ଇଏ ଧଇଲା କାର୍ଡ଼ଟିକୁ, କହିଲା ଆଉ ଇଏ ହେଉଛି ଆମ ଜୋଇଁ ପୁଅ, ଇଏ ଟଣା ହବ, ଇଏ ଟାଣି ହେଇ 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 ପାଖକୁ ଆସିକି ଏଇଠି ନାଗିବ। ମାନେ ଇଏ ଏଡ଼େ VIP, ଇଏ ଠିଆ ହବ, ସିଏ ଆସିକି ତା ପାଖରେ ନାଗିବ।
କେତେ ଅନନେସେସରି ଜିନିଷ ଗୋଟେ ପୁଅ ହିସାବରେ ସେଇଟା ମୋତେ ଗଭୀର ଭାବରେ ମୋ ହୃତ୍ପିଣ୍ଡକୁ ଆଘାତ ଦେଇଛି। ମାନେ ସେଇଟା ହାର୍ଟଟା, ଆପଣ କହିବେ ଇଂଲିଶ ଆସୁନି, ସେଇଟା ହାର୍ଟଟା ମାନେ ମୋତେ ଗଭୀର ଭାବରେ ଲାଗିଛି। ମାନେ ଝିଅଟି ତାର ଗଭର୍ଣ୍ଣର, ଏ ପୁଅଟି ଟାଣି ହେଇକିନି ଆସିବ, ସେ ତ ଜୀବନ ଯାକ ଟାଣି ହେବ। ଆଉ
ବେକାରିଆ କଥା। ତ ଏଇଟା ସବୁଠୁ ବଢ଼ିଆ କଥା ଗୌତମୀ, ସମସ୍ତଙ୍କ କାର୍ଡ଼ରେ ଏବେ ଗୋଟେ ଟ୍ରେଣ୍ଡ ଚାଲିଛି, କନ୍ୟା ବରଙ୍କ ଫଟୋ ତ ରହୁଛି, କିନ୍ତୁ ମୁଁ ଯେହେତୁ ମୋ ବାପା ମାନେ ବାପା ଆଉ ଶ୍ୱଶୁରଙ୍କୁ ବହୁତ ଭଲ ପାଏ, ତ ମୁଁ ମୋ କାର୍ଡ଼ରେ ପ୍ରଥମ ଥର ପାଇଁ ବାପା ଶ୍ୱଶୁରଙ୍କର ଗୋଟେ ଫଟୋ ରଖିଛି, ଯେଉଁଟାକି ମୋ ବାପା କହୁଥିଲେ ବନ୍ଧୁ ଥିଲୁ ସମୁଦି ହେଲୁ।
ସେଇଟା
ଆଉ ମୋର ୱାର୍ଡ଼ିଂ ଗୁଡ଼ାକ ପୁରା ରହିଛି, ପୁରା ମାନେ ଯେମିତି ଆମେ କଥାବାର୍ତ୍ତା ହେଉଛେ ସେମିତି ଓଡ଼ିଆ।
ହଁ, ପୁରା ଓଡ଼ିଆରେ ବି ଛପା ହେଇଛି।
ଲୋକାଲ, ପୁରା ଲୋକାଲ।
ଆଉ ହଁ, ଏଇଠି ଆଉ ଗୋଟେ ଲେଖା ହେଇଛି କୋଳ ପୋଛ ଝିଅ, ସେଟା ଟିକେ ପଢିକି ଟିକେ କହୁନ।
କୋଳା ପୋଛା, କୋଳ ପୋଛା। ମୋର ଟୋଟାଲ କାର୍ଡ଼ଟା ମୁଁ ପଢ଼ି ଦେଉଛି ଯେ ନମସ୍କାର, ଆସନ୍ତା ଫେବୃଆରୀ କେଉଁ ତାରିଖ ଆମେ କହିବୁନି,
ନା ନା, ତାରିଖ କହିବୁନି,
ତାରିଖ କହିଲେ ଆପଣ
ଆପଣ ୱେଟ୍ କରନ୍ତୁ। ହଁ, ଆମେ କହିବୁନି ଦିନ।
ବାର ବି ଆମେ କହିବୁନୁ।
ଆମ କୋଳପୋଛା ଗେହ୍ଲି ଝିଅ ଆୟୁଷ୍ମତୀ ଇତିକା ମୀର ଭୁବନେଶ୍ୱର ନିବାସୀ ଶ୍ରୀଯୁକ୍ତ ଅରବିନ୍ଦ ଷଢ଼ଙ୍ଗୀ ଓ ଶ୍ରୀମତୀ ଲିପିକା ଷଢ଼ଙ୍ଗୀଙ୍କ ଏକମାତ୍ର ପୁତ୍ର ଆୟୁଷ୍ମାନ ଅଭିଷେକ ସୋମୁଙ୍କ ସହିତ ବାହାଘର ହବ।
ବାହାଘର ହେବ, ଆପଣମାନେ ଆଶୀର୍ବାଦ ଆମ ଚ୍ୟାନେଲ ମାଧ୍ୟମରେ ଦେଇଦିଅନ୍ତୁ।
ଆଶୀର୍ବାଦ ଦେବାକୁ ଭୁଲିବେନି, ନିଶ୍ଚୟ ଆସିବେ। ଆପଣଙ୍କର ଅପେକ୍ଷାରେ ରହିଲେ। ମୋ ବାପା ମାଆଙ୍କ ନାଁ ଲେଖା ହେଲା। ଆଉ ଏପଟେ ଯେଉଁ ଜିନିଷଟି କାର୍ଯ୍ୟସୂଚୀରେ ଯେଉଁ ଲେଖା ହେଇଛି ସେଇଟା ବହୁତ ଇଣ୍ଟରେଷ୍ଟିଂ। ଯେମିତିକି ଆମର ଯାହା କାର୍ଯ୍ୟସୂଚୀ ମଙ୍ଗନ ଫଙ୍ଗନ ଯାହା ସବୁ ଯେଉଁଦିନ ଯାହା ରହିବ ରହିଲା, ସ୍ଥାନ ଯେଉଁଠି ହେବ ସେ ସ୍ଥାନଟା ଆମେ ଲେଖିଛୁ, ଆଉ ତା ତଳେ ଲେଖିଛୁ, ହଁ, ତ
ଗୁଗଲ ମ୍ୟାପ୍ ବି ଦେଖ,
ମାନେ
ସ୍ଥାନଟା ହେଉଛି ଏଇ ଜାଗାର ପାଖ, ଯଦି ବାଟବଣା ହେଲ ଗୁଗୁଲ ମ୍ୟାପ୍ ଦେଖ।
ଦେଖ,
ଏଥିରେ ଆମେ ଏକ ରକମ
ଲେଖା ବି ହେଇଛି, ଯୋଉ ବାଟ ନ ହେଲା ଗୁଗଲ ମ୍ୟାପ୍ ଦେଖ।
ଦାଉ, ହଁ, ବାସ୍ ବାସ୍,
ମାନେ ଏଥିରେ ଆମେ ଏକ ରକମ ଗୁଗୁଲ ମ୍ୟାପକୁ ବି ପ୍ରମୋଟ କରେଇ ଦେଇଛୁ।
କରିଦେଇଛୁ।
ପ୍ରମୋଟ କରେଇ ଦେଇଛୁ ତ।
ଗୁଗଲ ଭାଇନା ସବୁଆଡ଼େ ଅଛନ୍ତି,
ହୁଁ।
ହଁ, ସବୁଆଡ଼େ ଗୁଗୁଲ ଭାଇନା ସବୁଆଡ଼େ ବିରାଜମାନ।
ଭାଇନା ଅଛନ୍ତି। ଆଚ୍ଛା ଭାଇ, ହଉଛି ମି ଯେତେବେଳେ ପଳେଇବେ ଶାଶୁଘର, ଭିଡ଼ିଓ କେମିତି କ'ଣ କରିବ? ଡିଷ୍ଟାନ୍ସ ହେଇଯିବ, କେତେ ମିସ୍ କରିବ ମି?
ନାଇଁ, ମିକୁ ତ ମୁଁ ମିସ୍ କରିବି, ଏଇଟା ସତ କଥା। ମୁଁ ତାକୁ କହେ କି ନ କହେ, ମୁଁ ତାକୁ ମିସ୍ ସିଓର କରିବି। ଆଉ ମୋତେ ଆକ୍ଚୁଆଲି ବିନୟ ଭାଇ ଥରେ କହିଲେ ନାଇଁ ସେମିତି ମିସ୍ କାହିଁକି, ତୁମେ ଯେତେବେଳେ ଚାହିଁବ କଲ୍ କରିବ, କଥା ହେବା, ଆସିବ ଯିବ, ସେଇଟା ତ ରହିବ। ମୁଁ ଜାଣିଛି ଆମର ମାନେ ଭାଇଙ୍କୁ ସେତିକି ଖୋଲା ହୃଦୟ ଲୋକ, ମାନେ ଆମେ ମିଶିବାରେ କିଛି ଏପଟ ସେପଟ ହେବନି। ତଥାପି ସେ ଯେତେବେଳେ ଗୋଟେ ତା'ର ଫ୍ୟାମିଲି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବ, ଏସବୁ ଟିକେ ଡିଷ୍ଟାନ୍ସ ହେବ। ଆଉ ମିସ୍ଟା ତାକୁ ମୁଁ କରିବି, କାରଣ ମାନେ ଡେଲି ମାନେ ମୋର କଲ୍ ଲିଷ୍ଟ ଆପଣ ଚେକ୍ କରନ୍ତୁ କି କ'ଣ, ଆଇଦର ମୁଁ ଯଦି କେଉଁଠି ଥିବି ମୁଁ ମି ପାଖରେ ଥିବି, ନହେଲେ ଯଦି ମି କୁଆଡ଼େ ଯାଇଥିବ ମି ମୋ ସାଙ୍ଗରେ ଥିବ। ଏଇ ଟାଇପ୍ର ଜିନିଷ ଆମେ ସବୁବେଳେ ବୁଲାବୁଲି, ଆଉ ଅଧା ଅଧା ଟାଇମ୍ ଆମର ତ ରେଷ୍ଟୁରାଣ୍ଟରେ କଟେ, ମାନେ ଅଧା ରେଷ୍ଟୁରାଣ୍ଟ।
ସେଇ ରେଷ୍ଟୁରାଣ୍ଟ ଆଉ ରେଷ୍ଟୁରାଣ୍ଟ ମିକୁ ଆଉ ଆପଣଙ୍କୁ ବହୁତ ମିସ୍ କରିବେ।
ଆଉ ହଁ, ରେଷ୍ଟୁରାଣ୍ଟକୁ ମୁଁ ବହୁତ ମିସ୍ କରିବି। ତାପରେ ରେଷ୍ଟୁରାଣ୍ଟରେ ସବୁଠୁ ଭଲ କଥା ହୁଏ କ'ଣ, ମୋ ଡିସ୍ ଖାଇଲା ପରେ ବି ତା ଡିସ୍ ମୁଁ ଆଣି ଖାଇଦିଏ, ଆଉ ସେ ଉପରେ ପଡ଼ିକି ବି ଦେଇଦିଏ।
ହଁ, ଜାଣି ଦେଇଛନ୍ତି ଆପଣଙ୍କ ଗୁଣ।
ଆଉ ସେଇ ଜିନିଷ ଗୁଡ଼ା ମୋତେ ନାଇଁ ମନେ ତ ପଡ଼ିବ, ତା କଥାଟା ମନେ ବହୁତ ପଡ଼ିବ। ତଥାପି ଆସିବ, ମାନେ ଯେମିତି ମାନେ ଏ କଟକ ଭୁବନେଶ୍ୱର ଡିଷ୍ଟାନ୍ସ ବୋଲି ଆକ୍ଚୁଆଲି ସେଇଟା ସତ କଥା।
ଦିଟା ପିଲା, ଦିଟା ପିଲା ପାଖରେ।
ମୁଁ ବେଳେବେଳେ ଭାବେ ବି, ମୁଁ କହିଲି ନାଇଁ କଟକ ଭୁବନେଶ୍ୱର ଏମିତି ଯିବା ଆସିବା ବାଟ, ଏ ଭୁବନେଶ୍ୱର କେତେବେଳେ ଗଲା ସେପଟେ ଡାକିଦେଲେ ବି ତାକୁ ଶୁଭିବ। ଆଉ ସେଇଆ
ଏ ମି କେମିତି ଡାକିବୁ ତାହେଲେ ଯଦି ଗଲେ?
ଏ ମି ଆ ବାଲକୁନି ଆରେ, ତୋ ଏଇନା କ'ଣ ଏଇନା ତୋ ଘରକୁ ପୁଣି ଯିବି, ଏଇଠି ବାଲକୁନି ବାଟେ ଅନା, ଏଇନା ତୋ ଘରକୁ ଗଲେ ପୁଣି ମିଠା ଫିଠା ନେଇକି ଯିବାକୁ ପଡ଼ିବ, ମୁଁ କିଣିପାରିବିନି, ତୁ ଏ ବାଲକୁନି ବାଟେ ଅନା। ଭଲ ଅଛୁ? ହଁ, ମୁଁ ଚାଲିଲି।
ସବୁଠୁ ବଢ଼ିଆ କଥା ହେଲା, ମାନେ ମୋ ସାଙ୍ଗମାନଙ୍କ ସହିତ, ମୋର ବେଶୀ ସାଙ୍ଗମାନେ ନାହାନ୍ତି। ମୁଁ ଯେମିତିକି ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ମୋର ବେଶୀ ସାଙ୍ଗ ନାହାନ୍ତି, ତିନି ଚାରୋଟି ସାଙ୍ଗ ଅଛନ୍ତି। ଆଉ ସେ ତିନି ଚାରୋଟି ସାଙ୍ଗ ହେଉଛନ୍ତି ମୋର ମାନେ ବହୁତ ଇଣ୍ଟିମେଟ୍। ଯେଉଁ ଝିଅ ସାଙ୍ଗଟେ ଆଜି ତାର ହସ୍ପିଟାଲ ଇଏ ହେଲା ବୋଲି ସେ ଆସିପାରିଲାନି। ସିଏ ତ ପୁରା ମାନେ କହିବାକୁ ଗଲେ ରଣଚଣ୍ଡୀ। ସିଏ ଯେତେବେଳେ ସୋମୁଙ୍କ ସହିତ କଥା ହୁଏ, ମାନେ ଆମେ ତଟସ୍ଥ ହେଇକି ଚାହିଁଥାଉ, ଭଗବାନ କିଛି ଖରାପ କହିନଥାଉ।
କଣ ଦଉ ତମେ ଖାଲି ମାନେ ଛାତି ଧକ୍ ଧକ୍
ଧକ୍ ଧକ୍ ଧକ୍
ନାଇଁ,
ଧକ୍ ଧକ୍।
ଧକ୍।
ସେ ତାର ବାଡ଼ବତା କିଛି ମାନିବନି।
ବଡ଼ ବଡ଼ ମାନେନି। ତେଣୁକରି ଆଉ ଗୋଟେ ବଢ଼ିଆ କଥା ହେଲା, ସିଏ ମୋ ଭାଇଟି ଏତେ ତାର ମୋ ପାଇଁ ଭଲ ପାଇବା କି ସିଏ ଯେହେତୁ ଏଠି ମାନେ ଏ ଏରିଆରେ ତାର ଜବ୍ ସେକ୍ଟର, କିନ୍ତୁ ସେ ସିଫ୍ଟ ହେଇଯିବ ଭୁବନେଶ୍ୱରକୁ ମୁଁ ବାହା ହେଲା ପରେ। ସିଏ ବି ଭୁବନେଶ୍ୱରକୁ ତାର ସେଠିକି ସିଫ୍ଟ ହେଇଯିବ।
ଓହୋ,
ଆଉ ସିଏ ମୋତେ କହିଛି କି ସପ୍ତାହରେ ଥରେ ଅଧେ ଆମେ ସାଙ୍ଗମାନେ ଯାଇକି ତୋ ପାଖରେ ପହଞ୍ଚିବୁ, ତୋତେ ଦେଖା ନିହାତି କରିବୁ, ତ ତୋତେ କେବେ ଏକଲା ଫିଲ୍ କରେଇଦେବୁନି ଆମେ।
ଏତେ ସୁନ୍ଦର ସୁନ୍ଦର ସାଙ୍ଗ, ଏତେ ସୁନ୍ଦର ଭାଇଟିଏ ପାଇଛ, ମୋତେ ତ ବହୁତ ଭଲ ଲାଗିଲା। ଦର୍ଶକମାନଙ୍କୁ କ'ଣ କହିବ?
ଦର୍ଶକମାନଙ୍କୁ କ'ଣ କହିବି? ଦର୍ଶକମାନେ ସେତିକି ଭଲ ପାଇବା ଦେଇଛନ୍ତି ବୋଲି ଆଜି ଗୌତମୀ ମ୍ୟାଡ଼ାମ୍ ଏଇଠି ବସିଛନ୍ତି ଆଉ ମୁଁ ଏଇଠି ଦର୍ଶକମାନଙ୍କ ସହିତ ଯୋଡ଼ି ହେଇପାରୁଛି। ଆଉ ଦର୍ଶକମାନଙ୍କୁ ହଁ, ମନୋରଞ୍ଜନ ବି କରଉଛି।
ମନୋରଞ୍ଜନ ବି କରାଉଛନ୍ତି।
ସବୁଠୁ ବଡ଼ କଥା ହେଲା, ଦେହ ଭଲ ନାହିଁ, ତଥାପି ଆପଣଙ୍କ ଇଏ। ହଁ, ସବୁଠୁ ଦର୍ଶକମାନଙ୍କର ଗୋଟେ ବହୁତ ବଡ଼ କ୍ୱେଶ୍ଚିନ୍ ରହୁଛି, ମି ପୁଚ୍ ପୁଚ୍ ଏବେ ଟିକେ ମାନେ କ'ଣ ଟିକେ ଅଲଗା ଦିଶୁଛନ୍ତି। ମାନେ ମୁଁ ଆକ୍ଚୁଆଲି ମୋ ୱେଟ୍ ବହୁତ କମିଯାଇଛି, ମୁଁ ଟିକେ ବହୁତ ଅଖାଡ଼ୁଆ ଟାଇପ୍ର ଦିଶୁଛି। ମୋ ଦର୍ଶକମାନଙ୍କର ମୋତେ ଏତେ ମେସେଜ୍ ଆସୁଛି କି କ'ଣ ହେଇଛି, କାହିଁକି ଏମିତି କାହିଁ ଦିଶୁଛ ତମେ, ମାନେ ବହୁତ ଶୁଖି ଯାଇଛ, ମାନେ ପିମ୍ପଲ୍ସ ମୁହଁରେ ବାହାରି ଯାଇଛି, ଡାର୍କ ସର୍କଲ୍ ହେଇଯାଇଛି, କ'ଣ ପାଇଁ? କିଛି କଥା ନାହିଁ, ଏଇଟା ସବୁ ଝିଅମାନଙ୍କ ଲାଇଫ୍ରେ ହୁଏ, ତ ମୋର ହେଉଛି, ଏଇଟା କିଛି ବଡ଼ କଥା ନୁହଁ। ବାହାଘର ଯେହେତୁ ହେବ ଆଉ ଝିଅ ବାହାଘର, ତ କିଛି କିଛି ଦାୟିତ୍ୱ ମୋ ମୁଣ୍ଡରେ ବି ରହୁଛି କି ହଁ, ଏତିକି ଜିନିଷକୁ ମୋତେ ବି ପୁରା କରିବାର ଅଛି। ମୁଁ ଦର୍ଶକମାନଙ୍କୁ ମୁଁ ଏହା କହିବି କି ମୋ ଲୁକ୍କୁ ନେଇକି ଆପଣମାନେ ଜମା ଟେନସନ୍ ବର୍ତ୍ତମାନ ହୁଅନ୍ତୁନି। ଅଭିଷେକ ଷଡ଼ଙ୍ଗୀ, ହଁ, ଅଭିଷେକ ଷଡ଼ଙ୍ଗୀ ଯେତେବେଳେ ମୋ ପାଖକୁ ପଳେଇ ଆସିବେ, ସିଏ ମୋ ଲୁକ୍ର ଗୋଟେ ଅଲଗା ଲୁକ୍ ବାହାର କରିକି ଆପଣମାନଙ୍କୁ ଦେଖେଇବେ।
ବହୁତ ଜଲ୍ଦି ମୁଁ ସୁନ୍ଦର ହେଇକି ଆସିବି।
ଆଉ ନିଶ୍ଚିନ୍ତ ମୁଁ ସୁନ୍ଦର ଦିଶିବି ଆଗ ଭଳିଆ, କିଛି କଥା ନାହିଁ। ଆଉ ଦର୍ଶକମାନଙ୍କୁ କହିବି ମୋତେ ଭଲ ପାଇବା ଏମିତି ଦେଉଥାନ୍ତୁ ଆଉ ଆପଣ ଆସିକି ଏମିତି ନେଉଥାନ୍ତୁ।
ଇଣ୍ଟରଭ୍ୟୁ ନଉଥା,
ଆଗକୁ ବହୁତ ବହୁତ ରହିଛି ଜିନିଷ, ଯେମିତିକି ହଳଦୀ, ମେହେନ୍ଦି, ସଙ୍ଗୀତ, ବାହାଘର, ବାରାତ ଆଉ ରିସେପସନ୍, ବହୁତ ସବୁ ଜିନିଷ ରହିଛି ଘଟଣା ତ।
ରିସେପସନ୍, ତାପରରେ ବି ଘଟଣା ଯାହା ବି ସବୁ ଅଛି, ତାପରର ଘଟଣା ଆମେ କରିବୁନୁ, କିନ୍ତୁ ତାପରେ ଯୋଉ ବି ଫଙ୍କସନ୍ ପ୍ରୋଗ୍ରାମ ସେଇଟା
ଅଷ୍ଟମଙ୍ଗଳା, ଅଷ୍ଟମଙ୍ଗଳା।
ଆପଣ ଅଷ୍ଟମଙ୍ଗଳା ଘରକୁ ଆସିବେ, ସେଇଟା ବି ଆମେ ଆସି ଦେଖେଇବୁ।
ହଁ, ତାପରେ
ଆଚ୍ଛା ଭାଇ, ଶେଷରେ କ'ଣ କହିବ ଅଡ଼ିଏନ୍ସକୁ? ଭଲ ପାଇବା ଦେଇଛନ୍ତି ପତଲି କମରିଆ ଜରିଆରେ, ମିଙ୍କ ଭିଡ଼ିଓ ମାଧ୍ୟମରେ, କ'ଣ କହିବେ?
ନାଇଁ, ପ୍ରଥମ କଥା ମୁଁ ଷ୍ଟାର୍ଟିଂରୁ ଆପଣମାନଙ୍କୁ ନବବର୍ଷର ଶୁଭେଚ୍ଛା ଦେବାକୁ ଭୁଲି ଯାଇଥିଲି। ଆପଣମାନଙ୍କୁ ସମସ୍ତଙ୍କୁ ନୂଆବର୍ଷର ବହୁତ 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 ସାରା ଅଭିନନ୍ଦନ। ସମସ୍ତେ ଭଲରେ ଖୁସିରେ ରୁହନ୍ତୁ ଆଉ ଲାଇଫଟାକୁ ଫୁଲି ଏନ୍ଜୟ କରନ୍ତୁ। ଆଉ ଆପଣମାନେ ସବୁବେଳେ ଆମର ଭଗବାନ। ଆମେ ଯାହା ବି କରୁଛୁ, ସେ କମେଡ଼ି ହେଉ ଯାହା ବି ହେଉ, କେବଳ ଆପଣମାନଙ୍କ ଭଲ ପାଇବା ପାଇଲା ଯୋଗୁଁ ହିଁ ଆମେ ଆଗକୁ କରିପାରୁଛୁ। ମାନେ ଆପଣମାନେ ଏକ ରକମର ଆମର ହେଉଛନ୍ତି ଗୋଟେ ବଡ଼ ଷ୍ଟ୍ରେନ୍ଥ, ଯେଉଁଟା ପାଇଁକି ଆମେ ଆଗକୁ ବଢ଼ୁଛୁ। ଏଇ ଭଲ ପାଇବାଟା ଆପଣ ଏମିତି ଦେଉଥାନ୍ତୁ ଆଉ ଆମେ ଆଗକୁ ଏମିତି ଆସୁଥିବୁ। ମ୍ୟାଡ଼ାମ୍ ବି ଏମିତି ଆସୁଥାନ୍ତୁ, ଆମ ଇଣ୍ଟରଭ୍ୟୁ ନେଉଥାନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ରହିଲେ ଆମେ ଆହୁରି ଆଗକୁ ଯିବୁ, ଆପଣମାନଙ୍କୁ ଏମିତି ଖୁସିରେ ରଖିବୁ। ଆଉ ଆପଣମାନେ ବି ଖୁସିରେ ରୁହନ୍ତୁ ଆଉ ଭଲ ପାଇବା ଦେଇକି ଆମକୁ ଖୁସି କରାନ୍ତୁ। ଆଉ ଆପଣଙ୍କୁ କ'ଣ କହିବି, ଆପଣମାନେ ତ ସବୁ।
ଏବେ ମାନେ ଆଉ ଗୋଟେ କଥା, ଗୌତମୀ, ମୋ ହଜବେଣ୍ଡ ତମର ବହୁତ ତାରିଫ କରନ୍ତି। ମୋର ଯିଏ ହଜବେଣ୍ଡ ହେବେ ସେ ତମକୁ ବହୁତ ତାରିଫ କରନ୍ତି।
Thank you, thank you ଜ୍ୱାଇଁ ପୁଅ।
ଆଉ ସବୁଠୁ ବଡ଼ କଥା ହେଲା, ତମେ ତାଙ୍କୁ ଭୁଲି ଯାଉଛ। ଦର୍ଶକମାନଙ୍କୁ କ'ଣ କହିବି କହିଲ? ସିଏ କୁଳାଙ୍ଗାରକୁ ପଚାରିଲ, ସିଏ କହିଗଲା। ଇଲୋ, ମତେ କହିଲନି ମୁଁ ମୋ ବର ପାଇଁ ଗୋଟେ ଗୀତ ଗାଇବିନି? ଇଆଡ଼େ ମୁହଁ ତମର।
ନାଇଁ, ତମେ କାହିଁ ଏକା ଗୀତ ଗାଇବ?
ହଁ, ଗୀତ ଗାଉନ।
ଗୀତ କ'ଣ ଆମକୁ ଆସେନି?
ନା, ତୁ ମୋ ବର ପାଇଁ ଗୀତ ଗାଇବୁ।
ତମେ କ'ଣ କାହିଁ କୁଳାଙ୍ଗାର କହିବ?
ନା ନା, ତୁ ମୋ ବର ପାଇଁ ଗୀତ ଗାଇବୁ, ଇଆଡ଼େ ମୁହଁ ତୋର।
ନାଇଁ, ମୁଁ କାହିଁ ତମ ବର ପାଇଁ କାହିଁ ଗାଇବି? ସେମିତି କଥା ହେଲେ ବର କିଡନାପ ହବ।
ହଉ, ମୁଁ ଆପଣଙ୍କ ଠାରୁ ବି ଗୋଟେ ଗୀତ ଶୁଣିବି, ଏବେ ମିଙ୍କ ଠାରୁ ଗୋଟେ ଗୀତ ଶୁଣିବି।
ତ ମୋ ବର ପାଇଁ ମୁଁ ଗୀତ ଗାଇବି ବର୍ତ୍ତମାନ। ପ୍ରେମରେ ଜଣେ ଜଣଙ୍କ ବିନା ରହିପାରେ ନା, ପ୍ରେମରେ ଜଣେ ଜଣଙ୍କ ବିନା ବଞ୍ଚି ପାରେ ନା, ଆମେ ଦୁହେଁ ଉଦାହରଣ, ତୁ ମୋର ଜୀବାର ପ୍ରଥମ କାରଣ, ତୁ ମୋର ଜୀବାର ଗୋଟିଏ କାରଣ।
କେବେ ଫୋନରେ ଏମିତି ଶୁଣେଇଛନ୍ତି?
ହେ ନା ମ ଇଏ।
ମତେ ତ ଏମିତି ଲାଗୁଛି କି ମୁଁ ଶୁଣୁଥାଏ। ଆଚ୍ଛା, ବାହାଘର ପରେ ଶୁଣେଇବେ ଗୀତ, ଆଉ କ'ଣ? ଜ୍ୱାଇଁ ପୁଅ ଆମର ଶୁଣୁଥିବେ। ଭାଇଙ୍କି କହିବେ, ଭାଇ ଗୋଟେ ଗୀତ ମତେ କହୁଥିଲେ, ଝଗଡ଼ା କରୁଥିଲେ, ଏବେ ଗୋଟେ ଗୀତ।
ଆପଣ ଗୋଟେ କଥା ବର୍ତ୍ତମାନ ବୁଝେଇବେ। ତୁ ମୋର ଜିଇବାର ଗୋଟିଏ କାରଣ, କେମିତି ଅକ୍ସିଜେନ୍ କୁଆଡ଼େ ଯିବ?
ସେଇ ତ ଅକ୍ସିଜେନ୍ ଆମ ଜ୍ୱାଇଁ ପୁଅ।
ଯେଉଁ ଦେହରେ ଯେଉଁ ଆତ୍ମାଟା ଅଛି, ଯେଉଁଥିରେ ଆମେ ବଞ୍ଚିଛେ, ସିଏ କୁଆଡ଼େ ଯିବ?
ଆତ୍ମା ଏଇଠି ଭିତରେ ଅଛି, ଜ୍ୱାଇଁ ପୁଅଙ୍କର ଗୋଟେ ଆତ୍ମା।
ଆତ୍ମା, ପରମାତ୍ମା, ପ୍ରେତାତ୍ମା।
ଜ୍ୱାଇଁ ପୁଅଙ୍କ ପାଇଁ ଗୋଟେ ଗୀତ।
ଏଇଟା ପୁରା ଭାଇଙ୍କ ଭାଇଙ୍କ ପାଇଁ, ଭଉଣୀ ପାଇଁ, ସମସ୍ତଙ୍କ ପାଇଁ ଦି ଲାଇନ୍ ଗାଇବି।
ଭିଣେଇ ଭାଇଙ୍କ ପାଇଁ ଗୋଟେ ଗୀତ।
बाकी सब सपने होते हैं, अपने तो अपने होते हैं, अपने तो अपने होते हैं।
ବହୁତ ବହୁତ ବଢ଼ିଆ ଥିଲା। ଦୁଇ ଜଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା, ସାର୍ଙ୍କ ସହିତ କଥା ହେଇକି ଆହୁରି ଭଲ ଲାଗିଲା। ଦର୍ଶକ ବନ୍ଧୁ ମାନେ, ଏତେ ସାରା କଥା ହେଇଗଲେଣି, ମୋତେ ଟାୟାର୍ଡ଼ ଲାଗିଲାଣି। ଜମାରୁ ନୁହେଁ, ଆପଣମାନଙ୍କୁ ଏଣ୍ଟରଟେନିଂ କରିବା ପାଇଁ ମୁଁ ସବୁବେଳେ ପ୍ରସ୍ତୁତ ଥାଏ, ଟାୟାର୍ଡ଼ ବିଲକୁଲ ବି ନୁହେଁ। ଆଉ କ'ଣ କହିବ ନା ଆଉ କେଉଁଠି ମୁଁ ମାନେ ପଚାରିନି? କହିବ ସେଇଠି ମୋତେ ଗାଳି କରିବେ।
ନାଇଁ, କିଛି ନାହିଁ, ତମେ ସବୁ ପଚାରିଲ, ଆହୁରି ପୁରା ପ୍ରସ୍ତୁତ ହେଇକି ଆସ ପଚାରିବା ପାଇଁ। ତମେ ତ ସବୁବେଳେ ପ୍ରସ୍ତୁତ ଥାଅ। ଆଉ ବଢ଼ିଆ ଭାବରେ ଆମେ ଆମ ବାହାଘରକୁ ଏନ୍ଜୟ କରିବା। ଆଉ ସବୁଠୁ ବଡ଼ କଥା ହେଲା, ଗୌତମୀ, ତମେ ବି ରେଡ଼ି ହେଇକି ଆସିଥିବ ମୋ ସଙ୍ଗୀତରେ ଗୋଟେ ବଢ଼ିଆ ଠୁମକା ଲଗା ଡାନ୍ସ କରିବା ପାଇଁ।
ଟ୍ରାଏ କରିବି। ମୁଁ କେବେ ଡ୍ୟାନ୍ସ କରିନି, ବଟ୍ ମୁଁ ଟ୍ରାଏ କରିବି। ମୋତେ ଡ୍ୟାନ୍ସ ଆସେନି।
ମି ପୁଚ୍ ପୁଚଙ୍କ ବାହାଘରରେ ମେହେନ୍ଦି ଲଗେଇବେ ଗୌତମୀ। ମି ପୁଚ୍ ପୁଚଙ୍କ ବାହାଘରରେ ଅଣ୍ଟା ହଲେଇ ଠୁମକା ମାରି ନାଚିବେ ଗୌତମୀ। ଦେଖିବାକୁ ଜମା ବି ଭୁଲିବେନି। ପ୍ରତିଦିନ ଟିଭିକୁ ଏମିତି ଭଲ ପାଇବା ଦଉଥାନ୍ତୁ ଆଉ ଯୋଡ଼ି ହେଇ ରହୁଥାନ୍ତୁ ଏଇ ଗୌତମୀଙ୍କ ସହିତ।
ରହୁଛି, ନମସ୍କାର।